ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନରେ ଦର୍ଶକ ବନ୍ଧୁ ହସ ଖୁସି ଭରି ରହୁ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ପ୍ରଭୁଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାରର ପରିସ୍ଥିତିରେ ଆପଣଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ ବା ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଅନେକ ଦିନ ହେବ, ଅନେକ ଦିନ ଦୂରତ୍ୱ ମଧ୍ୟରେ ରହିଛନ୍ତି, ଏମିତି ଅନେକ ବି ବ୍ୟକ୍ତିବିଶେଷମାନଙ୍କର ଫୋନ୍ କଲ୍ ଆସେ, ଯେଉଁମାନେ ବିବାହର 10 ବର୍ଷ 15 ବର୍ଷ ହେଲା ନିଜର ବାପ ଘରେ ଅଛନ୍ତି ବା ସ୍ୱାମୀ ସ୍ତ୍ରୀ ଅଲଗା ରହିଛନ୍ତି, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି। ଉଭୟ ଉଭୟଙ୍କର ଫେରିବା ବାଟକୁ ଚାହିଁକି ବସିଛନ୍ତି। ଏମିତି ଅନେକ ବ୍ୟକ୍ତିବିଶେଷମାନେ ଅଛନ୍ତି ଯେଉଁମାନେ ଡିଭୋର୍ସ ଫାଇଲ୍ ଅପିଲ ନ କରି ସେମାନେ ବାରମ୍ବାର ନିଜର ସଂସାରକୁ ସଜାଡ଼ିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ସେଥିରେ ମଧ୍ୟ ସେମାନେ ସଫଳ ହେଇପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ବିବାହ ଜୀବନରେ ଏମିତି ଅନେକ ପ୍ରକାରର କଷ୍ଟ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଭୋଗ କରୁଛନ୍ତି। ବିବାହ ଶାସ୍ତ୍ରରେ ପ୍ରମାଣ ରହିଛି ଯେ ପୂର୍ବାର୍ଜିତ ଯଦା କର୍ମ, ପୂର୍ବାର୍ଜିତ ଯଦା ଧର୍ମ, ପୂର୍ବାର୍ଜିତ ଯଦା ପତ୍ନୀ, ପୂର୍ବାର୍ଜିତ ଯଦା ବିଦ୍ୟା, ଧାବତେ ଧାବତେ ଅଗ୍ରାଣ। ତେଣୁ ପୂର୍ବଜନ୍ମର ବିଦ୍ୟା, ପୂର୍ବଜନ୍ମର କର୍ମର ଫଳ, ପୂର୍ବଜନ୍ମର ଧର୍ମର ଫଳ ଏବଂ ପୂର୍ବଜନ୍ମର ଜୀବନସାଥୀ ମନୁଷ୍ୟର ପଛେ ପଛେ ପ୍ରତ୍ୟେକ ସମୟରେ ଧାବମାନ ହୋଇଥାଏ। ତେଣୁ ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣ ଯେଉଁ ଦୁଃଖ ଏବଂ କଷ୍ଟ ଭୋଗ କରୁଛନ୍ତି, ତାହାର କାରଣ ଆପଣମାନେ ନିଜେ। କାହିଁକି ନା ଦର୍ଶକ ବନ୍ଧୁ, ଶାସ୍ତ୍ରରେ ପ୍ରମାଣ ଅଛି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମନୁଷ୍ୟ ନିଜର କର୍ମର ଫଳ ନିଜେ ହିଁ ଭୋଗ କରେ, ଅନ୍ୟକୁ ଦୋଷ ଦେବା ନିରର୍ଥକ ଅଟେ। ଆମେ ଯଦି କର୍ମ ବିପାକ ସଂହିତା ମଧ୍ୟକୁ ପ୍ରବେଶ କରିବା, ଖୁବ୍ ଶୀଘ୍ର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କର୍ମ ବିପାକ ସଂହିତା ମଧ୍ୟରେ ଯେତେବେଳେ କାର୍ଯ୍ୟକ୍ରମ ଆପଣଙ୍କ ନିକଟରେ ଉପସ୍ଥାପନ କରାଯିବ, ଆପଣ ନିଶ୍ଚିତ ଭାବରେ ଜାଣିବେ ଯେ କେଉଁ କର୍ମ କରିବା ଦ୍ୱାରା ବ୍ୟକ୍ତି କେଉଁ ପ୍ରକାରର ଦଣ୍ଡ ପ୍ରାପ୍ତ କରିଥାଏ, ଯାହାକି ଶାସ୍ତ୍ରରେ ବର୍ଣ୍ଣିତ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ କି ଏ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ଯାହା ବି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ, ସବୁକିଛି ଶାସ୍ତ୍ର ସମ୍ମତ। ଆପଣଙ୍କୁ କେବେ ବି ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ମୋର କେଉଁ କେଉଁ ଶାସ୍ତ୍ରରୁ କେଉଁ କେଉଁ ବିଷୟବସ୍ତୁକୁ ଉଦ୍ଧୃତ କରାଯାଉଛି, ନିଶ୍ଚିତ ଭାବରେ ଗୋଟିଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବି ଏବଂ ଆପଣଙ୍କୁ ପ୍ରତ୍ୟେକ ପୁରାଣ ଠାରୁ ଆରମ୍ଭ କରି, ତନ୍ତ୍ର ଗ୍ରନ୍ଥ ଠାରୁ ଆରମ୍ଭ କରି, ବୈଦିକ ଶାସ୍ତ୍ର ଠାରୁ ଆରମ୍ଭ କରି, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଲାଲକିତାବ ଶାସ୍ତ୍ର, ନ୍ୟୁମରୋଲୋଜି ଶାସ୍ତ୍ର, ପାମିଷ୍ଟି ଶାସ୍ତ୍ର, ପ୍ରତ୍ୟେକ ଶାସ୍ତ୍ରର କିତାବ କ'ଣ କ'ଣ ରହିଛି, ନିଶ୍ଚିତ ଭାବରେ ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତେବେ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯଦି କୌଣସି ପ୍ରକାରର ବିବାଦ ଆସୁଥାଏ, କଷ୍ଟ ଆସୁଥାଏ, ଉଭୟ ଉଭୟଙ୍କୁ ନେଇ ସାଂସାରିକ ଜୀବନରେ ଶାନ୍ତିରେ ରହିପାରୁନଥାନ୍ତି, ପ୍ରତ୍ୟେକ ଦିନ ଆପଣଙ୍କ ମଧ୍ୟରେ କଳହ କନ୍ଦଳ, ମତାନ୍ତର ମନାନ୍ତର ସୃଷ୍ଟି ହେଉଥାଏ, ତେବେ ଗୋଟିଏ ସହଜ ଏବଂ ସରଳ ଉପାୟ, ଯାହାକି ତନ୍ତ୍ରଶାସ୍ତ୍ର ସ୍ତ୍ରୀ ବଶୀକରଣରେ ଉଦ୍ଧୃତ ଅଛି ଏବଂ ଏ ଉପାୟଟି ଆପଣ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ଦ୍ରବ୍ୟ ଦ୍ୱାରା ଆପଣ ପ୍ରୟୋଗ କରିବେ କ୍ରିୟାଟିକୁ, ସେ ଦ୍ରବ୍ୟ ଉତ୍ତମ ରହିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି କରିବା ପାଇଁ ଆପଣଙ୍କୁ ଗୋଟିଏ ସହଜ ଏବଂ ସରଳ ଉପାୟ, ଯାହାକି ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ସାମଗ୍ରୀ ମାର୍କେଟରୁ କ୍ରୟ କରିବାର ଆବଶ୍ୟକତା ଅଛି। ଯଦି ଉତ୍ତମ ସାମଗ୍ରୀ ଆପଣ ପ୍ରାପ୍ତ କରିନପାରନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୋ ସହ ଯୋଗାଯୋଗ କରିବେ, ନଚେତ୍ ଆମ ଅନୁଷ୍ଠାନ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ସହିତ ଯୋଡ଼ି ହେବେ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଉକ୍ତ ସାମଗ୍ରୀ ସୁଲଭ ମୂଲ୍ୟରେ ପ୍ରାପ୍ତ କରିବା ପାଇଁ ଆମେ ଚେଷ୍ଟା କରିବୁ। ବ୍ରହ୍ମଦଣ୍ଡି, ବଚ ଏବଂ କୁଟ, ଏ ତିନୋଟିକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କୁଟିଦେବେ ଏବଂ ରବିବାର ଦିନ ଆକୁ କ୍ରୟ କରିବେ। ରବିବାର ଦିନ କ୍ରୟ କରି ଖରା ଟିକେ ଶୁଖେଇ ଦେବେ ଏବଂ ଖରା ଟିକେ ଉଷୁମ ଖରା ବାଜିଗଲା ପରେ ତାକୁ ହେମଦସ୍ତା ବା କୌଣସି ପ୍ରକାର ଗ୍ରାଇଣ୍ଡିଙ୍ଗ ମେସିନରେ ତାକୁ ସମ୍ପୂର୍ଣ୍ଣ ଭାବରେ ପାଉଡ଼ର ଡଷ୍ଟ କରିଦେବେ। ସେଥିରେ ଆପଣ ପୂର୍ବରୁ ଆଣି ରଖିଥିବା ଗୋରସିନା ମିଶ୍ରଣ କରିବେ ଏବଂ ଏ ଚାରୋଟି ଦ୍ରବ୍ୟକୁ ଯେତେବେଳେ ଆପଣ ମିଶ୍ରଣ କରିବେ, ଆପଣଙ୍କୁ କେବଳ 108 ଥର ବା 1008 ବଗଳାମୁଖୀ ବଶୀକରଣ ମନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଜପ କରିବାକୁ ପଡ଼ିବ ଏବଂ ଜପ କରିସାରିଲା ପରେ ଏ ସାମଗ୍ରୀକୁ ଆପଣ ମୋହିନୀ ମନ୍ତ୍ର ନଚେତ୍ ଆପଣ ସେହି ବଗଳାମୁଖୀ ବଶୀକରଣରେ ଗୋଟିଏ ମନ୍ତ୍ର ଅଛି, ଯାହାକି ଶତାକ୍ଷରୀ ବଗଳା ମନ୍ତ୍ର। ଯଦି ଆପଣ କୌଣସି ସ୍ଥାନରୁ ଏ ମନ୍ତ୍ର କଲେକ୍ସନ୍ ନ କରିପାରନ୍ତି, ତେବେ କଲ୍ କରିବେ। ତେଣୁ ବଗଳାମୁଖୀ ଶତାକ୍ଷରୀ ମନ୍ତ୍ରରେ ନିଜର ସ୍ୱାମୀର ବା ନିଜ ସ୍ତ୍ରୀର ନାମକୁ ସଂଯୁକ୍ତ କରି ଏ ଚାରୋଟି ମିଶ୍ରଣ କରିଥିବା ପାଉଡରକୁ 27 ଥର ପାଠ କରିବେ ଏବଂ 27 ଥର ଫୁଙ୍କ ମାରିବେ। ତାପରେ ଆପଣ ଏ ପାଉଡରଟିକୁ କୌଣସି ଖାଦ୍ୟ ସାମଗ୍ରୀରେ, ଯଦି ଆପଣଙ୍କର ସ୍ୱାମୀ ପାନ ଖାଉଥାନ୍ତି ତାହା ଉତ୍ତମ, ନଚେତ୍ କୌଣସି ସାଧା ରୋଷେଇ କରିଥିବା ସାମଗ୍ରୀରେ ଏସବୁକୁ ପକାଇ ଆପଣ ଟିକେ ପକାଇବେ, ଜଷ୍ଟ କଣ୍ଟିନ୍ୟୁ ବେସିସ୍ରେ 5 ଥରରୁ 7 ଥର ଏ ପାଉଡରକୁ ଆପଣ ପକାଇ ଖାଇବାକୁ ଦିଅନ୍ତୁ। ଯାହାକୁ ବି ଆପଣ ନିଜ ଆୟତ୍ତାଧୀନ କରିବାକୁ ଚାହୁଁଥାନ୍ତି ଏବଂ ଯେଉଁ ବ୍ୟକ୍ତି ଦ୍ୱାରା ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଜର ସ୍ୱାର୍ଥ ପାଇଁ କୌଣସି କାର୍ଯ୍ୟରେ ପ୍ରୟୋଗ କରିବାକୁ ଚେଷ୍ଟା କରିବେନି। ଅଯଥା ଶୁଭ ପରିବର୍ତ୍ତେ ଅଶୁଭ ଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ, ଯଦି ତା ଦେହରେ କିଛି ଆପଣଙ୍କର ସ୍ୱାର୍ଥ ଥାଏ। ବୈବାହିକ ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଉତ୍ତମ ସମ୍ପର୍କ ଯଦି ପୁନଃ ପ୍ରସ୍ତୁତ ହୁଏ, ଈଶ୍ୱର ନିଶ୍ଚିତ ଭାବରେ ଯେଉଁମାନେ ବି କୌଣସି ପ୍ରକାରର ଉପାୟ ବତାଉଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ରହିବ ଏବଂ ଯେଉଁମାନେ ଏହାକୁ ଖରାପ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଦଣ୍ଡପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।